ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଦ୍ମନାଭ ଆପଣମାନଙ୍କୁ ଆଷ୍ଟ୍ରୋ ଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଜାଣିବା 2023 ଅକ୍ଟୋବର 30 ତାରିଖରେ ରାହୁ ଏବଂ କେତୁଙ୍କର ରାଶି ପରିବର୍ତ୍ତନ ଫଳରେ ବୃଷ ରାଶି ବ୍ୟକ୍ତିବିଶେଷଙ୍କ ଜୀବନ ଉପରେ କ'ଣ ପ୍ରଭାବ ରହିବ। ଦର୍ଶକ ବନ୍ଧୁ, ରାହୁ ଏବଂ କେତୁ ଅକ୍ଟୋବର ମାସ 30 ତାରିଖରେ ଆପଣଙ୍କର ରାଶିଚକ୍ରରେ ରାଶି ପରିବର୍ତ୍ତନ କରିଛନ୍ତି। ରାହୁ ଆପଣଙ୍କର ଏକାଦଶ ସ୍ଥାନରେ ଏବଂ କେତୁ ଆପଣଙ୍କର ପଞ୍ଚମ ଭାବରେ ଗୋଚର କରୁଛନ୍ତି। 18 ମାସ ପାଇଁ ରାହୁ ଆପଣଙ୍କର ଏକାଦଶୀ ରହିବେ ଏବଂ କେତୁ ଆପଣଙ୍କର ପଞ୍ଚମ ଭାବରେ ରହିବେ 2025 ମେ ମାସ 18 ତାରିଖ ପର୍ଯ୍ୟନ୍ତ। ତେଣୁ ଏହି ରାହୁ ଏବଂ କେତୁଙ୍କର ରାଶି ପରିବର୍ତ୍ତନର ଫଳ ଆପଣଙ୍କ ଜୀବନ ଉପରେ ବହୁତ କିଛି ପ୍ରଭାବ ପକାଇବ। ଆପଣଙ୍କୁ ଅନେକ ଶୁଭ ଫଳ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଜ୍ୟୋତିଷ ଶାସ୍ତ୍ର ମତରେ ରାହୁ କେତୁ ହେଉଛନ୍ତି ଦୁଇଟି ଛାୟା ଗ୍ରହ। ରାହୁ ହେଉଛନ୍ତି ସମସ୍ତ କମ୍ଫର୍ଟେବୁଲ୍ ଆଇଟମ୍ ପ୍ରଦାନ କରିଥାନ୍ତି, ଭୋଗ ବିଳାସର କାରକ ଗ୍ରହ। ରାହୁ ଯଦି ଆପଣ ଜାତକରେ ଶୁଭ ସ୍ଥାନରେ ଅଛନ୍ତି, ତେବେ ଆପଣଙ୍କୁ ଧନ ପ୍ରାପ୍ତି ହୁଏ, ଆପଣଙ୍କୁ ମାନ ସମ୍ମାନ ସବୁକିଛି ଆପଣଙ୍କୁ ପ୍ରାପ୍ତି ହୁଏ, ସବୁ କମ୍ଫର୍ଟେବୁଲ୍ ଆଇଟମ୍ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହୋଇଥାଏ। କେତୁ ମଧ୍ୟ ଯଦି ଆପଣଙ୍କ ଶୁଭ ସ୍ଥାନରେ ଥାଆନ୍ତି, କେତୁ ଯଦି ଆପଣଙ୍କୁ ମଧ୍ୟ କେତୁ ସ୍ପିରିଚୁଆଲ କ୍ଷେତ୍ରରେ ଆପଣଙ୍କର ଡେଭଲପମେଣ୍ଟ ହୁଏ, ଆପଣଙ୍କର ଆଧ୍ୟାତ୍ମିକ ବିକାଶ ହୁଏ, ତନ୍ତ୍ର ମନ୍ତ୍ର ଏସବୁ ଦିଗରେ ଆପଣଙ୍କର ପ୍ରଭାବ ରହିଥାଏ। ଆପଣ ଏଇ କ୍ଷେତ୍ରରେ ସବୁ ବହୁତ କିଛି ଆଗେଇ ଥାଆନ୍ତି। ତେଣୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖିବା 2023 ଅକ୍ଟୋବର ମାସ 30 ତାରିଖରୁ 2025 ମେ ମାସ 18 ତାରିଖ ପର୍ଯ୍ୟନ୍ତ 18 ମାସ ରାହୁ କେତୁଙ୍କର ରାଶି ପରିବର୍ତ୍ତନ ଫଳରେ ଆପଣଙ୍କ ଜୀବନ ଉପରେ କ'ଣ ପ୍ରଭାବ ସବୁ ଆସିବ। ଆପଣଙ୍କର ଏକାଦଶ ସ୍ଥାନରେ ରାହୁ ଏବଂ ପଞ୍ଚମ ଭାବରେ କେତୁ ଗୋଚର କରୁଛନ୍ତି। ପ୍ରଥମେ ଦେଖିବା, ଆପଣଙ୍କର ଏକାଦଶରେ ରାହୁ ଯେତେବେଳେ ଗୋଚର କରୁଛନ୍ତି, ରାହୁ ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ଆଣିବେ। ଦର୍ଶକ ବନ୍ଧୁ, ରାହୁ ଆପଣଙ୍କ ଜୀବନ ଉପରେ ଅନେକ ପ୍ରଭାବ ଆଣିବେ। ଏକାଦଶରେ ଯେତେବେଳେ ରାହୁ ଗୋଚର କରୁଛନ୍ତି, ଆପଣଙ୍କୁ ବହୁତ କିଛି ଶୁଭ ଫଳ ଏଇ ମାସରେ ମିଳିଯିବ। ଏଇ ବର୍ଷ ଦେଢ଼ ବର୍ଷ ମଧ୍ୟରେ ଆପଣଙ୍କୁ ବହୁତ ଶୁଭ ଫଳ ମିଳିବାର ସମ୍ଭାବନା ଯଥେଷ୍ଟ ରହିଛି। ଆପଣଙ୍କର ଅର୍ଥ କ୍ଷେତ୍ରରେ, ଟଙ୍କା ପଇସା ଏସବୁ କ୍ଷେତ୍ରରେ ଆପଣ ଅଧିକ ଉନ୍ନତି କରିବେ, ଆପଣଙ୍କର ସମୃଦ୍ଧି ଆସିବ। ଯାହା ସବୁ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଥିଲା, ତାହା ସବୁ ସଲ୍ଭ ହେଇଯିବ। ଆପଣଙ୍କୁ ଅଧିକରୁ ଅଧିକ ରୋଜଗାର କରିବେ, ଆପଣଙ୍କର ରୋଜଗାର ବଢ଼ିବ, ନୂତନ ଆୟ ପନ୍ଥା ଆପଣଙ୍କୁ ମିଳିବ। କାର୍ଯ୍ୟକ୍ଷେତ୍ରରେ ଆପଣ ଉନ୍ନତି କରିବେ। ଯଦି ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆପଣ ଯଥେଷ୍ଟ ଉନ୍ନତି କରିବେ। ଚାକିରି କ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ଉନ୍ନତି କରିବେ। ସମାଜ କ୍ଷେତ୍ରରେ ଆପଣଙ୍କର ସମ୍ମାନ ବୃଦ୍ଧି ହେବ, ସମାଜରେ ମାନ ସମ୍ମାନ ପଦମର୍ଯ୍ୟାଦା ଆପଣଙ୍କୁ ମିଳିବ। ଚାକିରି କ୍ଷେତ୍ରରେ ଆପଣଙ୍କୁ ମଧ୍ୟ ନୂତନ ଦାୟିତ୍ୱ ମିଳିବାର ସମ୍ଭାବନା ଯଥେଷ୍ଟ ରହିଛି। ଆପଣଙ୍କୁ ବନ୍ଧୁମାନଙ୍କର ସହଯୋଗ ନିଶ୍ଚିତ ଭାବରେ ମିଳିବ। ବନ୍ଧୁମାନଙ୍କର ସାହାଯ୍ୟ ଫଳରେ ଆପଣ ଜୀବନରେ ଅଧିକ ଉନ୍ନତି କରିବେ। କର୍ମକ୍ଷେତ୍ର ଉପରେ ମଧ୍ୟ ଆପଣଙ୍କୁ ସମସ୍ତଙ୍କର ସାହାଯ୍ୟ ସହଯୋଗ ମିଳିବ। ଆପଣ କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ବହୁତ କିଛି ଉନ୍ନତି କରିବାର ଚାନ୍ସ ଆପଣଙ୍କ ପାଇଁ ରହିଛି। ଆପଣଙ୍କୁ ଧନପ୍ରାପ୍ତି, ଅର୍ଥପ୍ରାପ୍ତି, ଧନପ୍ରାପ୍ତି, ଏସବୁ ପଦ ମର୍ଯ୍ୟାଦା ଚାକିରି କ୍ଷେତ୍ରରେ, ବ୍ୟବସାୟ କ୍ଷେତ୍ରରେ, ବାଣିଜ୍ୟ ସବୁ କିଛି କ୍ଷେତ୍ରରେ ରାହୁ ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବେ। ଆପଣଙ୍କର ମନ ଭିତରେ ବହୁତ କିଛି ଶକ୍ତି ସୃଷ୍ଟି ହେବ, ବହୁତ ସାହସ ଆପଣଙ୍କ ଭିତରେ ଆସିବ। ରାହୁ ଆପଣଙ୍କର ଯେତେବେଳେ ଦେଖୁଛନ୍ତି, ରାହୁ ପଞ୍ଚମ, ସପ୍ତମ ଏବଂ ନବମ ଭାବକୁ ଦେଖିଥାନ୍ତି। ଏହି ଅନୁସାରେ ରାହୁ ଆପଣଙ୍କର ତୃତୀୟ ଭାବକୁ ଦେଖୁଛନ୍ତି, ପଞ୍ଚମ ଭାବକୁ ଦେଖୁଛନ୍ତି, ସପ୍ତମ ଭାବକୁ ଦେଖୁଛନ୍ତି। ତୃତୀୟ ଭାବକୁ ଯେତେବେଳେ ରାହୁ ଦେଖୁଛନ୍ତି, ଏ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଫାଇନାନ୍ସିଆଲ ଡେଭଲପମେଣ୍ଟ ନିଶ୍ଚିତ ରହିଛି। ତେଣୁ ଆପଣଙ୍କର ଆର୍ଥିକ ବିକାଶ ବହୁତ କିଛି ରହିଛି। ଅର୍ଥ କ୍ଷେତ୍ରରେ ଆପଣ ବହୁତ ଆଗେଇବେ। ନୂତନ ବନ୍ଧୁ ପ୍ରାପ୍ତି ହେବାର ସମ୍ଭାବନା ଆପଣଙ୍କୁ ରହିଛି। ନିଶ୍ଚିତ ଭାବରେ ଆପଣଙ୍କ ସାଥିରେ କୌଣସି ବନ୍ଧୁ ଆପଣଙ୍କର ସାକ୍ଷାତକାର ହେବ, ନୂଆ ବନ୍ଧୁ ଆପଣଙ୍କୁ ମିଳିଯିବ। ଏବଂ ଏଇ 18 ମାସ ଭିତରେ ଆପଣ ବହୁତ କିଛି କମ୍ଫର୍ଟେବୁଲ୍ ଆଇଟମ୍ ମଧ୍ୟ କିଣିବେ, ଭୋଗ ବିଳାସ ସାମଗ୍ରୀ ଆପଣ କ୍ରୟ କରିବେ। ଜୀବନ ଆପଣ ପାଇଁ ବହୁତ ଖୁସିରେ ରହିବ, ସବୁକିଛି ଫାଇଦା ଆପଣ ପାଇବେ। ଏବଂ ଦର୍ଶକ ବନ୍ଧୁ, କେତୁ ଆପଣଙ୍କର ଯେତେବେଳେ ପଞ୍ଚମ ଭାବରେ ଗୋଚର କରୁଛନ୍ତି, ପଞ୍ଚମ ଭାବରେ କେତୁ ଆପଣଙ୍କର ରହିଛନ୍ତି, ଆପଣଙ୍କର ଏହି ସମୟରେ ଆପଣଙ୍କୁ ମଧ୍ୟ ବହୁତ କିଛି କେତୁ ଧନ ରୋଜଗାର ଆପଣଙ୍କୁ ଦେବେ।
ପଞ୍ଚମରେ କେତୁ ରହିଲେ ଆପଣଙ୍କୁ ଅସ୍ୱାଭାବିକ ଭାବରେ ଆପଣଙ୍କୁ ଧନ ରୋଜଗାର ମିଳିବ, ବହୁତ କିଛି ଲାଭ ଆପଣ ପାଇବେ। ଏକାଦଶରେ ଆପଣଙ୍କର ରାହୁ ଗୋଚର କରୁଛନ୍ତି ମଧ୍ୟ ଆପଣ ଏହି ସମୟରେ କିଛି ଗୁପ୍ତ ଧନ ପାଇବାର ସମ୍ଭାବନା ରହିଛି। ଚାକିରି କ୍ଷେତ୍ରରେ ଆପଣଙ୍କୁ ଉପରି ଧନ ମିଳିବାର ସମ୍ଭାବନା ରହିଛି। ଏହି ସମୟରେ ଆପଣ ରୋଜଗାର ବଢ଼ିବ। କେତୁ ଆପଣଙ୍କର ଏକାଦଶରେ, ଆପଣଙ୍କର ରାହୁ ଏକାଦଶରେ, କେତୁ ପଞ୍ଚମ ଭାବରେ ଆପଣଙ୍କ ଧନ ସମ୍ପତ୍ତି ବୃଦ୍ଧି ହେବାର ବହୁତ କିଛି ରହିଛି। ଧନ ସମ୍ପତ୍ତି, ସୁଖ ସମୃଦ୍ଧି ସବୁକିଛି ଆପଣଙ୍କର ବୃଦ୍ଧି ହେବ। କିନ୍ତୁ ଦର୍ଶକ ବନ୍ଧୁ, ପଞ୍ଚମ ଭାବରେ କେତୁ ଯେତେବେଳେ ଗୋଚର କରୁଛନ୍ତି, କିଛି ନେଗେଟିଭ୍ ଇଫେକ୍ଟ କେତୁଙ୍କର ରହିଛି। ଏହାକୁ ଆପଣ ଟିକେ କେୟାର ଭାବରେ ରହିବେ। ପଞ୍ଚମ ଭାବରେ କେତୁଙ୍କର ନେଗେଟିଭ୍ ଇଫେକ୍ଟ ରହୁଛି, ଆପଣଙ୍କର ସନ୍ତାନମାନଙ୍କର ସ୍ୱାସ୍ଥ୍ୟଜନିତ କିଛି ସମସ୍ୟା ରହିବ। ସେଥିପାଇଁ ଆପଣ ସନ୍ତାନମାନଙ୍କ ପାଇଁ ଟିକେ କେୟାର ରହିବା ନିହାତି ଆବଶ୍ୟକ। ନୂତନ ଜ୍ଞାନ, ନୂତନ ବିଦ୍ୟା ଏସବୁ ଆପଣ ଆହରଣ କରିବେ, ଆପଣଙ୍କୁ ସୁଯୋଗ ମିଳିବ। ନୂତନ ଜ୍ଞାନ, ନୂତନ ବିଦ୍ୟା ପ୍ରାପ୍ତିବାର ହେବାର ସମ୍ଭାବନା ଆପଣଙ୍କୁ ମିଳିବ। କିଛି ସ୍ପିରିଚୁଆଲ ଏଜୁକେସନ୍ ଆପଣଙ୍କ ପାଇଁ ମିଳିଯିବ। ଆଧ୍ୟାତ୍ମିକ ଶିକ୍ଷା, ଆଧ୍ୟାତ୍ମିକ ବିଦ୍ୟା ଆପଣ ଗ୍ରହଣ କରିବାର ସମ୍ଭାବନା ଯଥେଷ୍ଟ ରହିଛି। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କର ଫାଇନାନ୍ସିଆଲ ବହୁତ ଭଲ ରହିଛି, ଆପଣଙ୍କର ବହୁତ କିଛି ଡେଭଲପମେଣ୍ଟ ହେବ। କେତୁ ପଞ୍ଚମରେ ଥିବା ହେତୁ ଆପଣଙ୍କର ସନ୍ତାନମାନଙ୍କର ସ୍ୱାସ୍ଥ୍ୟଜନିତ କିଛି ସମସ୍ୟା ରହିବ, ସେଥିପାଇଁ ଆପଣ କେୟାର ରହିବା ନିହାତି ଆବଶ୍ୟକ ରହିଛି। ଏବଂ ଆପଣ କୌଣସି ରିଲେସନସିପ୍ ସହିତ ଆପଣଙ୍କର ବିବାଦ ଦେଖାଦେବ, ସେଥିପାଇଁ ମଧ୍ୟ ଆପଣଙ୍କୁ କେୟାର ରହିବାକୁ ପଡ଼ିବ। ଏବଂ ଦର୍ଶକ ବନ୍ଧୁ, କିଛି ନୂତନ ସମ୍ପର୍କ ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ଆପଣଙ୍କ ପାଇଁ ଯଥେଷ୍ଟ ରହିଛି। ତେଣୁ ଆଗାମୀ 18 ମାସ, 2025 ମେ ମାସ 18 ତାରିଖ ପର୍ଯ୍ୟନ୍ତ ଏହି ରାହୁ କେତୁଙ୍କର ଚଳନରେ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ଆପଣଙ୍କୁ ପ୍ରଦାନ କରିବେ ରାହୁ ଏବଂ କେତୁ। ବିଶେଷ କରି ରାହୁ ଆପଣଙ୍କର ଏକାଦଶ ସ୍ଥାନରେ ଯେହେତୁ ରହୁଛନ୍ତି, ଆପଣଙ୍କୁ ସବୁଠୁ ଅଧିକ ଶୁଭ ସ୍ଥାନରେ ରହିଛନ୍ତି ରାହୁ, ଆପଣଙ୍କୁ ଅଧିକ ଶୁଭ ଫଳ ରାହୁ ପ୍ରଦାନ କରିବେ। ତେଣୁ ଆପଣ ଏହି ସମୟଟି ବହୁତ କିଛି ଆଉ ରୋଜଗାର କରିବେ, ଖୁସିରେ ଆପଣ ଜୀବନ ଆପଣ ବଞ୍ଚିପାରିବେ। ତେଣୁ ଦର୍ଶକ ବନ୍ଧୁ, କେତୁଙ୍କର କିଛି ନେଗେଟିଭ୍ ଇଫେକ୍ଟ ଯେହେତୁ ରହିଛି, ସେଥିରୁ ଆପଣଙ୍କୁ ମୁକ୍ତି ମିଳିବା ପାଇଁ ଆପଣ ଏ ଗୋଟିଏ ପ୍ରତିକାର କରନ୍ତୁ। ଏହି ପ୍ରତିକାର କରିବା ଦ୍ୱାରା ଆପଣଙ୍କୁ ନିଶ୍ଚିତ ଭାବରେ ସବୁକିଛି ଶୁଭଫଳ ମିଳିଯିବ ଏବଂ କେତୁଙ୍କର ଯେଉଁ ନକାରାତ୍ମକ ପ୍ରଭାବ ରହିଛି, ସେ ପ୍ରଭାବରୁ ଆପଣଙ୍କୁ ନିଶ୍ଚିତ ଭାବରେ ମୁକ୍ତି ମିଳିଯିବ। ଦର୍ଶକ ବନ୍ଧୁ, ଆପଣ ପ୍ରତ୍ୟେକ ଦିନ କେତୁଙ୍କର ଗୋଟିଏ ମନ୍ତ୍ର ଜପ କରନ୍ତୁ। ଓମ୍ କମ୍ କେତବେ ନମଃ, ଓମ୍ କମ୍ କେତବେ ନମଃ, ଓମ୍ କମ୍ କେତବେ ନମଃ। ଦର୍ଶକ ବନ୍ଧୁ, ଆପଣ ଏହି ମନ୍ତ୍ର ଜପ କରନ୍ତୁ ଏବଂ ଆପଣ ପ୍ରତ୍ୟେକ ଦିନ ଗଣେଶ ଭଗବାନଙ୍କର ପୂଜା କରନ୍ତୁ। ଦେଖିବେ ଆପଣଙ୍କ ପାଇଁ ରାହୁ ଏବଂ କେତୁଙ୍କର ଗୋଚରର ଫଳ ଅତ୍ୟନ୍ତ ଶୁଭ ଫଳ ଆପଣଙ୍କୁ ମିଳିବ। ଅଶୁଭ ଫଳର ମାତ୍ରା ଗୁଡ଼ିକ ସବୁ ବହୁ ପରିମାଣରେ ଆପଣଙ୍କ ପାଇଁ କମିଯିବ। ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆପଣ ନିଶ୍ଚିତ ଭାବରେ ଏହି ପ୍ରତିକାର କରିବେ। ଏହି ପ୍ରତିକାର କରିବା ଦ୍ୱାରା ଆପଣଙ୍କ ପାଇଁ ଆଗାମୀ 18 ମାସ ବହୁତ ଖୁସିରେ ଆପଣଙ୍କର କଟିଯିବ। ସମସ୍ତ ଭୋଗ ବିଳାସ ଆଇଟମ୍, ଆପଣଙ୍କ ଧନ ସମ୍ପତ୍ତି ଏସବୁ କିଛି ପ୍ରପର୍ଟି ବୃଦ୍ଧି ନିଶ୍ଚିତ ଭାବରେ ହେବ। ଧନ୍ୟବାଦ।